ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA2 ଆଉ ମାତ୍ର ତୁମର 37 ଦିନ ରହିଛି। ଆଜି ଆମେ SA2ର ତୁମର ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ମାର୍କିଂ ସିଷ୍ଟମ୍ ଲଞ୍ଚ କରାଯାଇଛି, କେଉଁ ଭଳିଆ ତୁମର ମାର୍କିଂ ସିଷ୍ଟମ୍ ହେବ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ଡିସ୍କସନ୍ କରିବା। ସବୁ ପିଲାଙ୍କର ଏଇଟା ଗୋଟେ ଡାଉଟ୍ ରହୁଛି କି ସାର୍, ମାର୍କିଂ ସିଷ୍ଟମ୍ କ'ଣ, ଯେଉଁ ଆମର ବିଏସ୍ଇ ଓଡ଼ିଶା ଜାରି କରିଛି ସେ ମାର୍କିଂ ସିଷ୍ଟମ୍ଟା କେହି ବୁଝିପାରୁନ। ତାକୁ ପୁରା ଫୁଲ୍ ଡାଉଟ୍ ଆଜି ସଲ୍ଭ ହେବ। ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଉ ଷ୍ଟ୍ରାଟେଜି ଭିଡ଼ିଓରେ ତ ଅଲରେଡ଼ି ମୁଁ ତୁମକୁ କହିଦେଇଛି, ଆଜି ମଧ୍ୟ ସେ ଷ୍ଟ୍ରାଟେଜି ଭିଡ଼ିଓ ଆଉ ଥରେ ତୁମକୁ କହିଦେବି। ତୁମେ ଯଦି ସେ ଷ୍ଟ୍ରାଟେଜି ଭିଡ଼ିଓ ଦେଖିନ, ତାହେଲେ ଯାଇକି ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇକି ଦେଖିଦେବ। ଆଉ ଆମର ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲିଛି, ତାକୁ ମଧ୍ୟ ଦେଖିବ, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ତୁମେ ଭଲ ଭାବେ ବୁଝିପାରିବ, ଅଧାରୁ କେହି ଛାଡ଼ିକି ଯିବନି। ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ତୁମେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ତାହେଲେ ଚାଲ ଆମେ ପ୍ରଥମେ ବିଏସ୍ଇ ଓଡ଼ିଶା ତରଫରୁ ଜାରି କରାଯାଇଥିବା ଯେଉଁ ତିନୋଟି ତୁମର ମାର୍କିଂ ସିଷ୍ଟମ୍ ଅଛି, ତିନୋଟି ମାର୍କିଂ ସିଷ୍ଟମ୍ ସେ କହିଛି। ଗୋଟେ ହେଲା SA1 ମାର୍କକୁ, SA1 mark କ'ଣ ହେବ ନା ଦ୍ୱିଗୁଣା କରାଯିବ। ଗୋଟେ ହେଲା SA2 mark, SA2 mark, ତାପରେ SA2 ମାର୍କଟା ଆମର ରହିବ। ଆଉ 3 ନମ୍ବର ହେଲା SA1ର 30%, ତାପରେ SA2ର ଆମର କେତେ, SA1 30%, SA2ର 50%, ଆଉ ଏଫ୍ଏର ଯେତକ ତୁମର ଏଫ୍ଏ କରାହେଇଛି ତାକୁ 20%। ଏମିତି ତିନି ପ୍ରକାରର କାଲକୁଲେସନ୍ କରାଯିବ। ତାହେଲେ ଏଇ ତିନି ପ୍ରକାର କାଲକୁଲେସନ୍ ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ପ୍ରଥମେ ଆମେ ପଢ଼ିବା ଯେ ପ୍ରଥମେ ଆମେ କ'ଣ ବୁଝିବା ନା SA1 ମାର୍କକୁ ଯେଉଁ ଦ୍ୱିଗୁଣା କରାଯିବ ତାର ଅର୍ଥ କ'ଣ। ଅର୍ଥ ଦେଖ, ଭଲ ଭାବେ ବୁଝ। SA1 ମାର୍କକୁ ଦ୍ୱିଗୁଣା କରାଯିବ। ଦ୍ୱିଗୁଣା କାହିଁକି କରାଯିବ? ଦେଖ, ତମେ ସମସ୍ତେ SA1 କେତେ ମାର୍କ ପରୀକ୍ଷା ଦେଇଥିଲ? 50 ମାର୍କ। ତାହେଲେ ତମେ 50ରୁ ଧର 35 ଜଣେ ରଖିଛି, ତାହେଲେ ଆମେ SA1କୁ ଦ୍ୱିଗୁଣା କାହିଁକି କରିବା? ଅର୍ଥାତ 100%ରୁ କେତେ ରଖିଛି, 100%ରୁ ସେ କେତେ ରଖିଛି, ସେଇଟା କାଲକୁଲେସନ୍ କରିବା ପାଇଁ SA1 ମାର୍କକୁ କ'ଣ କରାଯିବ? ଦ୍ୱିଗୁଣା। ଯଦି 50ରୁ ସେ 35 ରଖିଛି, 100ରୁ କେତେ ରଖିଲା? 70 ରଖିବ, ହଁ ନା ନାଇଁ? 50ରୁ ଯଦି ଜଣେ 35 ରଖିଛି, 100ରୁ କେତେ ରଖିବ? 70 ରଖିବ। ତାହେଲେ ଏଇଟା ହେଲା SA1 ମାର୍କକୁ ଦ୍ୱିଗୁଣା କରିବାର କାରଣ। ତାପରେ ଦେଖିବା ସେକେଣ୍ଡ ପଦ୍ଧତି ଆମର SA2। SA2 ଆମର କେତେ ମାର୍କ ହେବ ନା ସବଜେକ୍ଟିଭ 50, ଅବଜେକ୍ଟିଭ ଯେଉଁ ଅବଜେକ୍ଟିଭ ଆମର 50 ହେବ, ସବଜେକ୍ଟିଭ କେତେ ହେବ? 30 ହେବ। ତେଣୁ ଟୋଟାଲ କେତେ ମାର୍କ? 80 ମାର୍କ ହେଇଗଲା। ଏଇ 80 ମାର୍କର 100%ରୁ ଆମର 100% କାଲକୁଲେସନ୍। ମନେକର 80ରୁ ଜଣେ ରଖିଛି କେତେ? 80ରୁ ଜଣେ ରଖିଲା 60, 80ରୁ 60 ରଖିଲା, ତାହେଲେ 100ରୁ କେତେ? ଯଦି 80ରୁ 60, ତାହେଲେ 1ରୁ କେତେ? 1ରୁ ହେଇଯିବ 60/80। 100ରୁ କେତେ? 100ରୁ ନା 60/80 ଗୁଣନ 100, ତାମାନେ ଶୂନ ଏଠି କଟିଲା, ଏଠି ଗୋଟେ ଶୂନ କଟିଲା, ଏଠି ଆମର କେତେ ହେଇଗଲା? 10, ଏଟା ହେଇଗଲା 600/8। 600/8 ଯେ କେତେ ନା 8 8 ସତା 56, ବଳିଲା କେତେ ନା 4 40, 8 ପଞ୍ଚା 40, ଅର୍ଥାତ 75। ଯଦି ସିଏ 80ରୁ ରଖିଛି 60, ତାହେଲେ 100ରୁ କେତେ ରଖୁଛି? 100ରୁ ରଖୁଛି କେତେ? 100ରୁ ହେଇଯାଉଛି ତାର 75। ତାମାନେ ଏଟା SA2ଟା କ'ଣ 100ରୁ କାଲକୁଲେସନ୍ ହେବ। ଏଇଟା ହେଲା ସେକେଣ୍ଡ ପଦ୍ଧତି। 3 ନମ୍ବର ପଦ୍ଧତି କ'ଣ ନା SA1ର 30%। 3 ନମ୍ବର ପଦ୍ଧତି SA1ର 30% କାଲକୁଲେସନ୍ ହେବ, ଆଉ SA2ର ଆମର 50% କାଲକୁଲେସନ୍ ହେବ। ଆଉ ଯେତକ ଏଫ୍ ଏ ମାନଙ୍କର ହାରାହାରି ବାହାରି ପଡ଼ିବ। FA1, FA ମାନଙ୍କର କ'ଣ ନା 20% କାଲକୁଲେସନ୍ ହେବ। ଏଟା କ'ଣ ନା ମନେକର SA1ରେ ତମେ ରଖିଛ 50ରୁ କେତେ? 50ରୁ ରଖିଛ 30, ତାହେଲେ ଯେଉଁ 30ର 30% କାଲକୁଲେସନ୍ ହେବ। 30ର 30 ମାନେ 3 3 9 ମାର୍କ। କେତେ ମାର୍କ କାଲକୁଲେସନ୍ ହେବ ଏଥିରେ? ତମର ଯିବ 9 ମାର୍କ ଯିବ, 9 ମାର୍କ। ଏଥିରୁ ସେମିତି SA2ର 50, 50ରୁ ତମେ ରଖିଛ SA2ରୁ 80ରୁ ରଖିଛ, ମନେକର 80ର କେତେ ରଖିଛ? 80ରୁ ରଖିଛ ତମେ 40, 60 ମାର୍କ ରଖିଛ। 80ରୁ ଯଦି 60 ରଖିଲ, ତାହେଲେ 1ରୁ କେତେ? 60ର 50% ମାନେ 30 ମାର୍କ କାଲକୁଲେସନ୍ ହେବ। ସେଭଳି FA1ରେ ମନେକର 18, FA2ରେ 19, FA3ରେ 17, FA4ରେ 16 ରଖିଛ, ତାହେଲେ ଏଇତକର ଫାଷ୍ଟ ଆଭରେଜ ବାହାରିବ। ଆଭରେଜ କେମିତି ବାହାରେ? ଆଭରେଜ କ'ଣ ନା ସବୁଗୁଡ଼ାକୁ ମିଶାଇ ଦେବା, 4ରେ ହରିଦେବା। ତାହେଲେ ଦେଖ, ସବୁଗୁଡ଼ାକୁ ମିଶାଇ ଦିଅ, ଏଠି କେତେ ହେଉଛି ନା ଇଏ ହେଇଯିବ 18 18 36, 18 3 54, 54 6 60, 10 70 ହେଇଯାଉଛି। 70/4, 70/4 ସେ ତୁମର କେତେ ହେଉଛି ନା FA1ର ହେଇଯାଉଛି କେତେ? ଏଟା ଆମର ହେଇଗଲା 70/4। ଏଇତକ ରଫ୍ କରିଦେଉଛି, ଏଇତକ ଟିକେ ରଫ୍ କରିଦେଉଛି। ଦେଖ, 70/4 ଆମର ହେଇଗଲା 4 କେ 4, 3 30, 4 ସତା 28, 17 ଦଶମିକ ସମଥିଙ୍ଗ, ମନେକର 17। ଏଇ 17ର ସେଠୁ 20% କାଲକୁଲେସନ୍ ହେବ। 17ର 20%, ଶୂନ ଶୂନ କଟିଲା, 2ରେ କାଟିଲେ 5, ତାହେଲେ 17କୁ 5 ହେଲେ 5 3 15, 5 3 15। ଏଇଠି ଦେଖ, ଏଇଠି ଲେଖିଦେବା ଆମେ ଡାଇରେକ୍ଟ।
5 ତିରିକୁ 15, 3.2 20, 5 20, 3.4, ତା ମାନେ 35, ଇଏ ହେଇଗଲା କେତେ 30, ଇଏ 9, 3.4, ଏଇଭଳି ସବୁ ମିଶାଇ ଦେଲେ କେତେ? 30 9 39, ଇଏ 3, 42.4 ହେଉଛି। ତାହେଲେ ଦେଖିଲ ଆମର SA 1ରେ ତାର କେତେ ଥିଲା? SA 1ରେ ରହୁଥିଲା 70, SA 2ରେ ରହିଯାଉଛି କେତେ? 75। ଆଉ ଯେତେବେଳେ ଆମର ଏଇ SA 1, SA 2, FA 3 ମିଶା ହେଉଛି, ସେଥିରେ ଆସୁଛି 42। ତାହେଲେ କେଉଁଟା ଅଧିକ ଆଉଛି? ଆମର SA 2ର ଅଧିକ ଆଉଛି। ତାହେଲେ ଏଇ ଯେଉଁ ତିନିଟା ଯାକ ମାର୍କିଂ ସିଷ୍ଟମରୁ ତୁମର ଯେଉଁଟା ଅଧିକ ଆସିବ, ଦେଖ ଯେଉଁଟା ଅଧିକ ଆସିବ, ଯେମିତିକି ଆମେ ପଢ଼ିଲେ କ'ଣ ନା ବୁଝିଲେ ଯେ SA 1ର ଯେଉଁ ପ୍ରଥମ ମାର୍କିଂ ସିଷ୍ଟମ, ପ୍ରଥମ ମାର୍କିଂ ସିଷ୍ଟମ ତାର ରହୁଥିଲା 70, ଦ୍ୱିତୀୟ ମାର୍କିଂ ସିଷ୍ଟମରେ ତାର ରହିଲା 75, ତୃତୀୟ ମାର୍କିଂ ସିଷ୍ଟମରେ ତାର ରହିଲା 45। ତାହେଲେ କେଉଁଟାରେ ଅଧିକ ରହିଲା? 2 ନମ୍ବରଟାରେ ଅଧିକ ରହିଲା ନା? ତାହେଲେ ତାର ଯେଉଁ ସାର୍ଟିଫିକେଟରେ କେଉଁଟା ଆସିବ ନା 2 ନମ୍ବରରେ ଯେଉଁ ମାର୍କଟା ଯେଉଁଟା ଅଧିକ ରଖିଥିବ ସେଇ ମାର୍କଟା ତୁମର ସାର୍ଟିଫିକେଟରେ ଆସିବ। ବୁଝିପାରିଲ ସମସ୍ତେ ତିନିଟା ଯାକ ପଦ୍ଧତି? ସମସ୍ତେ ଆଶା କରୁଛି ଭଲ ଭାବେ ବୁଝିପାରିଥିବ। SA 1 ମାର୍କକୁ କାହିଁକି ଦ୍ୱିଗୁଣା କରାଗଲା? 100ରୁ କାଲକୁଲେସନ୍ କରିବା ପାଇଁ। SA 2ଟା ସେମିତି 100ରୁ କାଲକୁଲେସନ୍ ହେବ। SA 3ଟା ଏ ଯେଉଁ 3 ନମ୍ବର ପଦ୍ଧତି କ'ଣଟା ହେବ? 3 ନମ୍ବର ପଦ୍ଧତି ନା SA 2ର 30% ଯିବ, SA 2, SA 1ର 30%, SA 2ର 50% ଆଉ FA ମାନଙ୍କର କେତେ 20% ଯାଇକି ଗୋଟେ ଆଭରେଜ ମାର୍କ ବାହାରିବ। ଆଉ ଯେଉଁଟା ତୁମର ଅଧିକ ରହିବ ସେଇଟା ହେଇଯିବ ଆମର କ'ଣ ନା ସେଇ ମାର୍କଟା ତୁମର ବୋର୍ଡ଼ର ଯେଉଁ ସାର୍ଟିଫିକେଟ୍ ଆସିବ ସେଇଥିରେ ତୁମର ପ୍ରିଣ୍ଟ ହେବ। ବୁଝିପାରିଲ ସମସ୍ତେ? ଏବେ ଦେଖିବା ମାର୍କିଂ ସିଷ୍ଟମ୍। ତାହେଲେ ଦେଖ BSE ପକ୍ଷରୁ, BSE ଯେଉଁ ଓଡ଼ିଶା, BSE ଓଡିଶା ତୁମର ଏକ୍ଜାମ୍ କଣ୍ଡକ୍ଟ କରୁଛି, ତା ପକ୍ଷରୁ ତ ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ ନୋଟିସ୍ ଆସିନି। କିନ୍ତୁ ତୁମେ ଯଦି ଆର ବର୍ଷ ଯେଉଁ ପିଲାମାନେ ପୂର୍ବ ବର୍ଷରେ ଯେଉଁ ପିଲାମାନଙ୍କର ଆମର ଟେଷ୍ଟ ହେଇଥିଲା ନା, ତିନିଟା ଆମର ଟେଷ୍ଟ ହେଇଥିଲା, ସେଥିରେ ତାଙ୍କର 50 ମାର୍କ ସବଜେକ୍ଟିଭ, 30 ମାର୍କ ଅବଜେକ୍ଟିଭ ପଡ଼ୁଥିଲା। ସେଇ ଅନୁସାରେ ତୁମେ ଯଦି ଫଲୋ କରିବ ସେଇ ପାଟର୍ନକୁ, ସେଇ ଡିଟୋ ପାଟର୍ନ ଆସିବ ବୋଲି ଆଶା କରାଯାଉଛି। ତେଣୁ ପୂର୍ବ ବର୍ଷର ଯେଉଁ ପରୀକ୍ଷା ହେଇଥିଲା ତୁମ ଟେଷ୍ଟ ପେପର ମାନଙ୍କରେ ଦେଇଥିବ, ଟେଷ୍ଟ ପେପର ମାନଙ୍କରେ ସାମ୍ପୁଲ ସେଟ୍ ଦେଇଥିବ, ସେଇଥିରେ ତୁମର ପାଟର୍ନ ଅଛି। ଯେମିତିକି ଇଂଲିଶର କ'ଣ ପଡ଼ିବ ନା ପ୍ରୋଜ୍ରୁ 5 ମାର୍କ, ପୋଏଟ୍ରିରୁ 5 ମାର୍କ, ତୁମେ ଏସେ ଲେଖିପାରିବ କିମ୍ବା ଲେଟର ଆପ୍ଲିକେସନ୍ 5 5 କରିକି ଇଏ ଗଲା 10 ମାର୍କ। ତାପରେ ସେମିତି ତୁମେ ପାରାଗ୍ରାଫ ଲେଖିପାରିବ 10 କିମ୍ବା ରିପୋର୍ଟ ଆଉ ଟ୍ରାନ୍ସଲେସନ୍ ମିଶିକି ଇଏ 5 5 10, ଅର୍ଥାତ ଇଏ ହେଇଗଲା 10, ଏଠି 10, ଏଠି 10, 30 ହେଇଗଲା। ଇଂଲିଶର ଏଇଭଳିଆ ପାଟର୍ନ ରହିବ। ସେମିତି ହିଷ୍ଟ୍ରି ଜୋଗ୍ରାଫିରେ କୁହ, ହିଷ୍ଟ୍ରି ଜୋଗ୍ରାଫିରେ କ'ଣ ନା 3 ମାର୍କିଆ ଆସିବ, 2 ମାର୍କିଆ ଆସିବ। ଇତିହାସରୁ 3 ମାର୍କିଆ 2 ମାର୍କିଆ, ସେମିତି ଭୂଗୋଳରୁ 3 ମାର୍କିଆ 2 ମାର୍କିଆ ଆସିବ ଲଙ୍ଗ କୋଶ୍ଚିନ୍। ସେମିତି ଆମର ସାଇନ୍ସରେ ମଧ୍ୟ 3 ମାର୍କିଆ 2 ମାର୍କିଆ, ଫିଜିକାଲ ସାଇନ୍ସରୁ 3 ମାର୍କିଆ 2 ମାର୍କିଆ ଆମର କ'ଣ ଲାଇଫ୍ ସାଇନ୍ସରେ। ବୁଝିପାରିଲ? ଏଇଟା ହେଇଗଲା ତାର ପାଟର୍ନ। ତେଣୁ 3 ମାର୍କିଆ 2 ମାର୍କିଆ ଆସିବ, କାରଣ ଆର ବର୍ଷ ବି ସେଇ ପାଟର୍ନ ଫଲୋ କରିଥିଲା BSE ଓଡିଶା, ଏ ବର୍ଷ ମଧ୍ୟ ସେଇ ପାଟର୍ନ ଫଲୋ କରିବ ବୋଲି ଆଶା କରାଯାଉଛି। ବୁଝିପାରିଲ? ଆଉ ତମମାନଙ୍କର ଫର୍ମ ଫିଲ୍ଅପ୍ ତ ପ୍ରାୟ ସରିଯିବଣି, ଆଉ ତମମାନଙ୍କର କ୍ଲାସ୍ ତ ଆଶା କରୁଛି ତମର କ୍ଲାସ୍ ସବୁ ଚାଲିଥିବ ଠିକ୍ ଭାବେ, ତମର ରିଭିଜନ ଏବେ ଷ୍ଟାର୍ଟ ହେଇସାରିବଣି। ଆଉ ତମେମାନେ କ'ଣ କରିବ ନା ମୋ ସ୍କୁଲ ଓଡିଶା ଚ୍ୟାନେଲରେ ଯେତକ ଆମର ରିଭିଜନ କ୍ଲାସ୍ ଆସୁଛି, ବହୁତ ସାରା ଆମେ ପ୍ରାକ୍ଟିସ୍ ସେଟ୍ କରାଉଛୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇଯାଇଛି, ତମେ ସେଗୁଡ଼ିକ ଯେଉଁ ଦେଖ ସବୁ ଭିଡ଼ିଓ ଗୁଡ଼ିକ, କୌଣସି ବି ଭିଡ଼ିଓ ମିସ୍ କର ନାହିଁ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, କାରଣ ସେଠି କୋଶ୍ଚିନ୍ ମଧ୍ୟ ଦିଆଯାଉଛି ଆଉ ମଝିରେ ମଝିରେ ଟେଷ୍ଟ ମଧ୍ୟ କୁଇଜ୍ ମଧ୍ୟ କରାଯାଉଛି। ତେଣୁ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇଯିବ ମୋ ସ୍କୁଲ ଓଡିଶା ଟେଲିଗ୍ରାମ ଚ୍ୟାନେଲରେ। ଆଉ ଚ୍ୟାନେଲରେ ଯେତକ ଭିଡ଼ିଓ ଆସୁଛି କେଉଁ ଗୋଟାକ ବି ମିସ୍ କରିବ ନାହିଁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୁମକୁ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓକୁ ଦେଇଥିଲି ସେ ଷ୍ଟ୍ରାଟେଜି ଭିଡ଼ିଓକୁ ଦେଖିବ। ତାପରେ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କେଉଁଟା ନା ତୁମ ସ୍କୁଲ ତ ଖୋଲିବ, ସ୍କୁଲ ତ କଦାପି ବନ୍ଦ ହେବନି, ତୁମକୁ ତ କେହି ଛୁଟି ଦେବେନି, କିନ୍ତୁ ତୁମେ କ'ଣ କରିବ ନା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସ୍କୁଲ ଯାଅ। ଏପ୍ରିଲ 1 ପର୍ଯ୍ୟନ୍ତ, ଏପ୍ରିଲ 1ରୁ 2 ତୁମର FA4 ସମସ୍ତଙ୍କ ତ ପ୍ରାୟ ସରିଯିବଣି, ଯାହାର ବି ସରିନି ସେଇ FA 4 ସରିବା ପର୍ଯ୍ୟନ୍ତ ତୁମେ ସ୍କୁଲ ଯାଅ। ତାପରେ ନିଜେ ଘରେ ବସିକି ସେଲ୍ଫ ଷ୍ଟଡି କର, ସେ ସ୍କୁଲ ଯିବା କିଛି ଦରକାର ନାହିଁ, କାରଣ ସେଠି ଗଲେ ତୁମର କେବଳ ଟାଇମ୍ ଲସ୍ ହେବ। ତେଣୁ ତୁମେ ଘରେ ବସି ନିଜ ନିଜର ସେଲ୍ଫ ଷ୍ଟଡି କର, ଦିନକୁ 8ରୁ 10 ଘଣ୍ଟା ନିଜ ପାଇଁ ପ୍ରିପେୟାର କର। ସେ ଟ୍ୟୁସନ୍ ଛାଡ଼ିଦିଅ, ଟ୍ୟୁସନ୍ ବାଦ 8ରୁ 10 ଘଣ୍ଟା ତୁମକୁ ପଢ଼ିବାକୁ ପଡ଼ିବ, ଯାହାଫଳରେ ତୁମେ ଭଲ ସ୍କୋର କରିପାରିବ। ବୁଝିପାରିଲ? ତେଣୁ ଭଲ ସ୍କୋର କରିବାକୁ ହେଲେ ତୁମକୁ ମେହନତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କୌଣସି ବି ଜିନିଷ କେହି ପାଇନାହାନ୍ତି, ତେଣୁ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ତୁମେ ଯଦି ଭାବିବ ଯେ ମୁଁ ଘଣ୍ଟେ 2 ଘଣ୍ଟା ପଢ଼ିଦେବି, ଏତେ ମାର୍କ କେମିତି ପଳେଇ ଆସିବ, କିଛି ସର୍ଟ ଟ୍ରିକ୍ କୁହ। ସଫଳତାର କିଛି ବି ସର୍ଟ ଟ୍ରିକ୍ ନାହିଁ, ସଫଳତା ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଭଲ ଭାବେ ପରିଶ୍ରମ କର। ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ଭଲ ହେବ। ଆଉ ସମସ୍ତେ ରିଭିଜନ୍ କରିବାକୁ ଚେଷ୍ଟା କର, ଯାହା ବି ପଢ଼ି ସାରିଛ ତାକୁ ଭଲ ଭାବେ ରିଭିଜନ୍ କର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ୍। ଯାହା ତ ପଢ଼ିଲ ପଢ଼ିଲ ଏପର୍ଯ୍ୟନ୍ତ, କିନ୍ତୁ ଏଇ ମାସେ ଯେଉଁ ରହିଲା ଆଉ 38 ଦିନ, ସେ 38 ଦିନ ଭଲ ଭାବେ ଉପଯୋଗ କର, କିଛି ଛୁଟି ଫୁଟି ନିଅନି। ସବୁବେଳେ ଦିନ ରାତି କେବଳ ତୁମର ଗୋଟିଏ ଲକ୍ଷ୍ୟ ହେବ ଯେ ଏପ୍ରିଲ 29, କ'ଣ ଗୋଟିଏ ଲକ୍ଷ୍ୟ, ଏପ୍ରିଲ 29 SA 2 କେମିତି ମୁଁ ଭଲ ସ୍କୋର କରିବି। ତାହେଲେ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯାହା ବି ଡାଉଟ୍ ରହିବ ତୁମେ କମେଣ୍ଟ ସେକ୍ସନରେ ପଚାରିଦେବ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ସେଠି ସଣ୍ଡେରେ ଯେତେବେଳେ ଆମର ଆସିବ ଓପନ୍ କରାଯିବ ମେସେଜ୍ ବକ୍ସ, ତୁମେ ଟାଇପ୍ କରିକି ମଧ୍ୟ କୋଶ୍ଚିନ୍ ପଚାରି ପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।